ମଙ୍ଗଳବାର ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପିପିଲି ଉପନିର୍ବାଚନ ପୂର୍ବରୁ ଡେଲାଙ୍ଗ ଓ ପିପିଲିବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏନେଇ ଉଭୟ ବିଜେପି ଓ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରିଥିଲେ। ବିଜେପି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ କହିଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ବ୍ୟାନର ଦେଖାଇବା, ତା ସହ ପୁରୁଣା ପ୍ରକଳ୍ପକୁ ପୁଣି ଥରେ ଘୋଷଣା କରି ଆଗକୁ ଆସୁଥିବା ଉପନିର୍ବାଚନର ଭୋଟ ହାତେଇବା ପାଇଁ ଏଭଳି ନୀତି ଅବଲମ୍ବନ କରିଛି ଶାସକ ବିଜେଡି। ଏହା ହୀନ ରାଜନୀତି ବୋଲି ଅଭିଯୋଗ କରିଛନ୍ତି। ସରକାରୀ କାର୍ଯ୍ୟକ୍ରମରେ ସମସ୍ତ ନୀତି ନିୟମକୁ ଫୁ କରି ଉଡ଼ାଇ ଦେଇଛି ଦଳ। ମନ୍ତ୍ରୀ ଓ ଯନ୍ତ୍ରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି। ଅନ୍ୟପଟେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଅଜିତ ମଙ୍ଗରାଜ କହିଛନ୍ତି, ନିର୍ବାଚନକୁ ଆଖି ଆଗରେ ରଖି ଏସବୁ ପ୍ରକଳ୍ପ ଘୋଷଣା କରାଯାଇଛି, ଏଥିରେ ନୂଆ କିଛି ନାହିଁ। ପିପିଲି ଡେଲାଙ୍ଗବାସୀ ବୋକା ନୁହନ୍ତି, ଠିକ୍ ସମୟରେ ଉଚିତ ଜବାବ ଦେବେ। ସେ ଆହୁରି କହିଛନ୍ତି, ପିପିଲି ଡେଲାଙ୍ଗ ଓ ପିପିଲି ଏନ୍ଏସିକୁ 70 କୋଟି ନୁହେଁ, 700 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରନ୍ତୁ ମୁଖ୍ୟମନ୍ତ୍ରୀ। ଏହା ପ୍ୟାକେଜ ନୁହେଁ, ଏହା ଉପନିର୍ବାଚନର ଲଲିପପ୍ ବୋଲି ସେ କହିଛନ୍ତି। ପୁରୀରୁ ଜ୍ୟୋତିର୍ମୟୀ ପରିଡ଼ା ଓ ପିପିଲିରୁ ମନୋରଞ୍ଜନ ମହାପାତ୍ର, ଆଫତାବ ନ୍ୟୁଜ୍।